ପୁଣି କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ନିଆଁ। ସାଇରନ୍ ବାଜିବା ପରେ ରୋଗୀ, ସମ୍ପର୍କୀୟ ଓ ଡାକ୍ତରଙ୍କ ଧାଁ ଦୌଡ଼। ଅଗ୍ନିଶମ ବିଭାଗର କର୍ମଚାରୀ ବି ନାକେଦମ। ହେଲେ ଏଥିରେ କିଛି କ୍ଷୟକ୍ଷତି ହୋଇନି କି ଗୁଜବ ନିଆଁରୁ ଧୂଆଁ ବି ବାହାରିନି, କାରଣ ମେଡିକାଲରେ ବ୍ୟାପିଥିଲା ମିଛ ନିଆଁ। ଦେଖନ୍ତୁ, ବଡ଼ ମେଡିକାଲର ବଡ଼ ଗୁଜବକୁ ନେଇ କେମିତି ହଟହଟା ହୋଇଥିଲେ କ୍ୟାନ୍ସର ରୋଗୀ।
ସମୟ ଦିନ ପ୍ରାୟ 11ଟା। ଚେଇଁ ଉଠିଲା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। ବଢ଼ିଗଲା ଜଟିଳ ରୋଗ ସହ ସଂଗ୍ରାମ କରୁଥିବା ରୋଗୀଙ୍କ ହୃତ୍ସ୍ପନ୍ଦନ। ବାଜିଲା ସତର୍କର ସାଇରନ୍। ନାଲିବତୀକୁ କିଏ ଦେଖିଲା, ପୁଣି କିଏ ଶୁଣିଲା ଆତଙ୍କର ଧ୍ୱନିକୁ। କେହି କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇଗଲା ଧାଁ ଦୌଡ଼। ମାତ୍ର କିଛି ମିନିଟ୍ ପରେ ଏ ହେଉଛି ସେହି ଏକ୍ସକ୍ଲୁସିଭ ଚିତ୍ର, ଯାହା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ରୋଗୀଙ୍କ ମନରେ ନିଆଁକୁ ନେଇ ବିକଳପଣ। ସମ୍ପର୍କୀୟ, ଡାକ୍ତର, ମେଡିକାଲ ଛାଡ଼ି ସମସ୍ତେ ପଦାରେ। ସାଇରନ୍ ଶୁଣି ପହଞ୍ଚିଗଲା ଦମକଳ ଗାଡ଼ି। ନିଆଁ ଲିଭାଇବାକୁ ଆରମ୍ଭ ହୋଇଗଲା ଅଭିଯାନ। ହେଲେ ଭିତରେ ନିଆଁ ନଥିଲା କି ଆକାଶରେ ଧୂଆଁ ନଥିଲା।
ସେ ଯେଉଁ ଆଲାର୍ମିଂ ସିଷ୍ଟମ ତାର ଅଟୋମେଟିକ୍ ବାଜୁଥିଲା, ସେଠୁ ଦେଖିଲା ବେଳକୁ ଗୋଟେ ଜାଗାରେ ତାର ସେ କାଚଟା ଭାଙ୍ଗି ଯାଇଛି। କୌଣସି ପେସେଣ୍ଟ ହେଉ କିମ୍ବା କୌଣସି ଯୋଗୁଁ ଭାଙ୍ଗି ଯାଇଥିଲା, ସେ ସୁଇଚଟା ଭିତରକୁ ବଟମଟା ପଶି ଯାଇଥିଲା, ଯେହେତୁ ଅଟୋମେଟିକ୍ ଆଲାର୍ମଟା ସେମିତି ବାଜୁଥିଲା।
କିଏ ବଜାଇଲା ସେଫ୍ଟି ସାଇରନ୍? ବୁଝୁ ବୁଝୁ ଜଣାପଡ଼ିଲା, ଅଜାଣତରେ ଅଗ୍ନି ନିର୍ବାପକ ଯନ୍ତ୍ର ଉପରେ କା ହାତ ପଡ଼ିଯିବାରୁ ବାଜି ଉଠିଲା ସତର୍କର ଘଣ୍ଟି। ଆଉ ଘଣ୍ଟି ବାଜିବା ମାତ୍ରେ ବଢ଼ିଯାଇଥିଲା ବ୍ୟସ୍ତତା।
ଏଇଟା ଫାୟାରର ଆଲାର୍ମ ବାଜୁଛି, ଆଉ ବାହାରକୁ ପଳେଇ ଯାଅ କହିଲେ।
ଏତେ ପଇସା ଖର୍ଚ୍ଚ ହେଇ ଯଦି ଏତେ ମେସିନ୍ ପଡ଼ିକି ଯଦି ଲୋକ ଉପକୃତ ନ ହେଇପାରିବେ, ତାହେଲେ ଲାଭ କ'ଣ ଏତେ ପଇସା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କରିକି? ଏଗୁଡ଼ା ସବୁ ପାଣିର ଗାର ଭଳିଆ ନା।
ମେଡିକାଲରେ ମିଛ ନିଆଁ ବ୍ୟାପିଲେ ବି ବ୍ୟସ୍ତତା ବଢ଼ିବା କିଛି ଅସ୍ୱାଭାବିକ କଥା ନୁହେଁ, କାରଣ ସତ ନିଆଁରେ ଗତବର୍ଷ ଜଣେ ରୋଗୀଙ୍କ ଜୀବନ ଯାଇଛି। ତେଣୁ ନିଆଁ କଥା ଶୁଣିଲେ ଆତଙ୍କିତ ହୋଇପଡୁଛନ୍ତି କ୍ୟାନ୍ସର ରୋଗୀ। କଟକରୁ ରାଜକିଶୋର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।